ମୁଁ ସୁଭାଷ ଚନ୍ଦ୍ର ରାଉତ, ସରକାରୀ ପ୍ରାଥମିକ ବିଦ୍ୟାଳୟ କମ୍ପୁଲେଇ ଦେଉରୀସାହି, କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳର ମୁଁ ଜଣେ ସହକାରୀ ଶିକ୍ଷକ। ଆଜି ଆମେ ସହଜରେ କେମିତି ମିଶାଣ, ଫେରାଣ, ଗୁଣ, ହରଣ କରିବା ସେ ବିଷୟରେ ମୁଁ ଆପଣମାନଙ୍କୁ ଶିଖେଇବି। କ'ଣ ହେଇଛି, ଆଗେ ଯେତେବେଳେ ଆମେମାନେ ପିଲାମାନଙ୍କୁ ପାଠ ପଢ଼ଉଥିଲେ ସେତେବେଳେ ଗୋଡ଼ି, କାଠି, କୁଟା, କାଚ ବାଟି ଖାଲି ଆମେ ପଢ଼ଉନଥିଲୁ, ଆମେ ବି ସେମିତି ପଢ଼ୁଥିଲୁ। କିନ୍ତୁ ବର୍ତ୍ତମାନ ସେଟା ବି ସହଜ ହେଉଥିଲା ପଢ଼େଇବା ପାଇଁ ଆଉ ପଢ଼ିବା ପାଇଁ ମଧ୍ୟ। କିନ୍ତୁ ତାଠୁ ଆହୁରି ସହଜ ଓ ସରଳ କରିବା ପାଇଁ ବର୍ତ୍ତମାନ ଆଉ ଗୋଟେ ନୂଆ ମେଥଡ଼ ଆସିଛି, ସେ ହେଉଛି CRA। CRA means concrete, representation ଆଉ ଅବଷ୍ଟ୍ରାକ୍ଟ। ଏଇ ତିନିଟା ମେଥଡ଼ରେ ଆମେ ପାଠ ପଢ଼େଇବା, ଯେମିତି ପିଲାମାନେ ଖୁବ୍ ସହଜ ଓ ସରଳରେ ପାଠ ପଢ଼ିପାରିବେ, ବୁଝିପାରିବେ। କ'ଣ CRA method? C concrete ମାନେ କ'ଣ? ମୂର୍ତ୍ତ ପର୍ଯ୍ୟାୟ, ମୂର୍ତ୍ତ ପର୍ଯ୍ୟାୟ। ରିପ୍ରେଜେଣ୍ଟେସନ୍ ଚିତ୍ରିତ ଆଧାରରେ, ଚିତ୍ରିତ ଆଧାର। ଆବଷ୍ଟ୍ରାକ୍ଟ ହେଲା ଅମୂର୍ତ୍ତ ପର୍ଯ୍ୟାୟ। ଆମେ ବର୍ତ୍ତମାନ ଗୋଟେ ସଂଖ୍ୟା ନେବା, ଦୁଇଟି ସଂଖ୍ୟାକୁ ଆଜି ଆମେ କେମିତି ସହଜ ସରଳରେ ପିଲାମାନେ ମିଶାଣ କରିବେ, ଆଗେ ଆମେ ଆଜି ମିଶାଣଟା ଶିଖିବା। ଆମେ ଦୁଇଟି ତିନି ଟିକିଆ ସଂଖ୍ୟା ନେବା। ସପୋଜ 426 ଏବଂ 215, ଏଇ ଦୁଇଟାକୁ ଆମେ ବର୍ତ୍ତମାନ ମିଶେଇବା। କେମିତି ମିଶେଇବା, କ୍ୟାମେରାମ୍ୟାନ୍ ଟିକେ ପଛକୁ କହିବି କରିବା ପାଇଁ। ଗଣିତ କଳିକା ଆନ୍ଦୋଳନର କିଟ୍ରେ ଯାହା ଅଛି ମୁଁ ସେଇଥିରୁ ଦେଖାଉଛି। ଗୋଟେ ହେଲା ସେୟାର କାଉଣ୍ଟରୁ ଗୋଟିଏ ଗୋଟେ କରି 10ଟା ନେଲେ କ'ଣ ହେବ? ଗୋଟିଏ ଦଶମିକ ସେଟ୍, ଗୋଟିଏ ଦଶମିକ ସେଟ୍। ଆଉ 10ଟି ଦଶମିକ ସେଟ୍କୁ ନେଲେ ଗୋଟିଏ 10 ଆଧାର ବ୍ଲକ। ଏଇ ଟିଏଲ୍ଏମ୍କୁ ନେଇକରି ଆମ ଗଣିତ କଳିକା ଆନ୍ଦୋଳନର ଯେଉଁ ଟିଏଲ୍ଏମ୍ ଅଛି ସେ କିଟ୍ରୁ ଏଇ ଆଧାରକୁ ନେଇକରି ଆମେ ଆଜି କରିବା। କ'ଣ ଅଛି ଟିକେ ଦେଖିବା। 426ରେ ଆମେ କ'ଣ କରିବା, ଟିକେ ପଛକୁ ଚାଲନ୍ତୁ। 426ରେ ଆମେ 215 କ'ଣ କରିବା, ମିଶେଇବା। 426ରେ 215, କ୍ୟାମେରାମ୍ୟାନ୍ ଟିକେ ପଛକୁ ଆଣିବା ପାଇଁ, ଟିକେ ପାଖକୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ 426, 426 ମାନେ ଉପରେ କେତେ ଅଛି? ଏକକ ଘରେ କେତେ ଅଛି ନା 6 ଅଛି। ତାମାନେ ଆମେ ସେୟାର କାଉଣ୍ଟରୁ 6ଟା ନେବା। 1, 2, 3, 4, 5 ଆଉ 6। ପିଲା କାହିଁକି କହିବେ, ଯଦି ପିଲା କହିବେ ସାର୍ କାହିଁକି ଆମେ ଏକକ ଘରୁ ଯିବା, ଆମେ କାହିଁ ସେପଟରୁ ନ ଆସିବା? ଏଇଥିପାଇଁ ଆମେ ଯିବା ଯେ ଯେହେତୁ ଆମର ଏକକ ହେଉଛି 1 ଠାରୁ ଆରମ୍ଭ, 1ଟା ହେଉଛି ମୂଳ, ସେଥିପାଇଁ ଆମେ ମୂଳରୁ ନେଇକରି ଯିବା। ପ୍ରଥମେ ଏକକ ଘରେ କ'ଣ ଅଛି? 6 ଅଛି, 6ଟା ନେଲେ। ତାପରେ ଦଶକ ଘରେ କ'ଣ ଅଛି ନା 2 ଅଛି। ତାପରେ ଆମେ ଦଶମିକ ସେଟ୍ରୁ କେଇଟା ନେବା? 2ଟା ନେବା। ତାପରେ ନେବା କ'ଣ? ତାପରେ ଶତକ ଘରେ କେତେ ଅଛି ନା 4। ନା ଆମେ 10 ଆଧାର ବ୍ଲକରୁ ଆମେ କେଇଟା ନେବା ନା 4ଟା। 1, 2, 3, 4, 4ଟା ନେଲେ। ବର୍ତ୍ତମାନ ଆମର ପ୍ରଥମ 426ଟାକୁ ଆମେ ମୃତ ପର୍ଯ୍ୟାୟରେ ଆମେ ତାକୁ ସଜେଇକିରି ରଖିଲେ ବା କଂକ୍ରିଟ ହିସାବରେ। ତା ତଳେ ଅଛି କେତେ ମିଶେଇବା ନା 215। ତାହେଲେ ଏକକ ଘରେ କେତେ ଅଛି? 5। ତାମାନେ ଆମେ ସେୟାର କାଉଣ୍ଟରୁ 5ଟା ନେବା, 1, 4 ଆଉ 5। ତାପରେ ଦଶକ ଘରେ କେଇଟା ଅଛି? ଦଶକ ଘରେ କ'ଣ ଅଛି? 1 ଅଛି। ଦଶମିକ ସେଟ୍ରୁ ନେବା କେଇଟା? ଗୋଟିଏ। ବର୍ତ୍ତମାନ ଆମେ ଦେଖିବା ଶତକ ଘରେ କ'ଣ ଅଛି। ଶତକ ଘରେ 2 ଅଛି। ତାମାନେ ଆମେ 10 ଆଧାର ବ୍ଲକରୁ 2ଟା ନେବା, 2ଟା ନେଲେ। ବର୍ତ୍ତମାନ ଆମେ କ'ଣ କହିଛେ? ଆମେ ତାକୁ ମିଶେଇବା ପାଇଁ କହିଛେ।
ଆମେ କ'ଣ କହିଛେ? ତାକୁ ମିଶାଇବା ପାଇଁ କହିଛେ। ଆମେ ତାକୁ ବର୍ତ୍ତମାନ କ'ଣ କରିବା? ମିଶାଇବା। ଯେତିକି ଆମେ ଥୋଇଲେ ଆମେ ସେଠି ମିଶାଇବା। ଆମେ ପ୍ରଥମେ ଦେଖିବା ଏକକ ଘରୁ ଆଡ଼େ ମିଶେଇ ମିଶେଇ ଯିବା। ଏକକ ଘରେ କେତୁଟା ଅଛି ଦେଖିବା। ଆଗେ ଗଣିବା 10ରୁ କମ୍ ଅଛି ନା 10ରୁ ଅଧିକ ଅଛି। ଯଦି 10ରୁ ଅଧିକ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆଗେ ଦେଖିବା କେତୁଟା ଅଛି। 1, 2, 3, 4, 5, 6, 7, 8, 9, 10, 11 ଅଛି। କାହିଁକିନା 11ଟା ସେୟାର କାଉଣ୍ଟର ଅଛି। କିନ୍ତୁ ଆମେ କ'ଣ କରୁଛେ? ସେୟାର କାଉଣ୍ଟର 10ଟା ହେଲେ ଗୋଟିଏ କ'ଣ ହେବ? 10ଟା ଯଦି ନେଲେ ସେୟାର କାଉଣ୍ଟରରୁ, ତାହେଲେ ଗୋଟିଏ ଦଶମିକ ସେଟ୍ ହେବ। ଯେହେତୁ 11 ଅଛି, ଗୋଟିଏ କାଢ଼ିଦେବା, ସେଟ୍ ଜାଗାକୁ ଇଏ ପଳେଇବ। ତାମାନେ ଏଥିରୁ ଗୋଟିଏ ହେଇଗଲା ଦଶମିକ ସେଟ୍। ତା ଜାଗାରେ ତା ପୁରେଇ ଦେବା, ଏଠିକି ନେଇଯିବା ଦଶମିକ ସେଟ୍। ଇଏ କେତେ ବଞ୍ଚିଲା? କେଇଟା ବଞ୍ଚିଲା? ଗୋଟିଏ ବଞ୍ଚିଲା। ସେଥିପାଇଁ ଏଠି ଆମେ କ'ଣ କରିବା? 1 ଲେଖିଦେବା, ଯେହେତୁ ଏକ ଘରେ ଆଉ ଗୋଟିଏ ବଞ୍ଚିଲା। ଦଶମିକ ସେଟ୍ ବର୍ତ୍ତମାନ ଦଶକ ଘରେ କେଇଟା ରହିଲା ସେଟା ଗଣିବା। 1, 2, 3, 4। ଯେ ଚାରିଟା ରହିଲା, ସେ ଚାରିଟା ବର୍ତ୍ତମାନ ଆମେ 4 4 ଏଠି ଲେଖିଦେବା, ଯେହେତୁ 4 ଅଛି। ବର୍ତ୍ତମାନ 10 ଆଧାର ବ୍ଲକରୁ କେଇଟା ଅଛି ଦେଖିବା। ଉପରେ ଥିଲା 4, ତଳେ ଥିଲା 2, ତାମାନେ 1, 2, 3, 4, 5, 6, ଇଏ 6ଟା। ତାମାନେ ଆମେ ଏଠି 6 ଲେଖିବା। ତାହେଲେ ଆମେ ଜାଣିଲେ ଯେ 426ରେ 215 ମିଶିଲେ କେତେ ହେବ? 641 ହେବ। ଏଟା ଆମେ ଜାଣିଲେ କ'ଣ? କଂକ୍ରିଟ ପର୍ଯ୍ୟାୟ। କେମିତି ଜାଣିଲେ? କଂକ୍ରିଟ ବା ମୂର୍ତ୍ତ ପର୍ଯ୍ୟାୟରେ ଆମେ ଜାଣିଲେ। ସିଆଡ଼ର ପ୍ରଥମ ଧାଡ଼ିରେ ଆମେ ଜାଣିଲେ କେତେ ହେଲା। ବର୍ତ୍ତମାନ ଆମେ ଯିବା କ'ଣ? ରିପ୍ରେଜେଣ୍ଟେସନ ବା ଚିତ୍ରିତ ପର୍ଯ୍ୟାୟକୁ ଆମେ ଯିବା। ଚିତ୍ରିତ ପର୍ଯ୍ୟାୟ କ'ଣ? ଏଇଠି ଆମେ ଚିତ୍ର ସେଇଭଳିଆ କରିଦେବା। ଏକ ଘରେ କେତେ ଅଛି? 6 ଅଛି। ଏକ ଘରେ କେତେ ଅଛି? 6 ଅଛି। 6 ମାନେ 6ଟା 1 1 ହେଇକିରି 6 ହେଇଛି, 1 ହେଇକିରି ଅଛି 6ଟା 1, 1, 2, 3, 4, 5, 6, 1। ଦଶକ। ତାପରେ ଆସିବା ଦଶକ। ଦଶ ଘର କିଏ ଅଛି? 2। ତାମାନେ 2ଟା 10 ଅଛି, ମାନେ ସେଠି ଦଶ ଘରେ 2 ଅଛି, ମାନେ 2ଟା 10 ଅଛି। ସେଥିପାଇଁ ଆମେ 2ଟା 10 ଲେଖିଦେବା, 1, 2। ତାପରେ ଆସିବା ଶତକ ଘରକୁ। କେତେଟା ଶତକ ଘରେ କିଏ ଅଛି? 4 ଅଛି। ତାମାନେ 4ଟା 100 ଏଠି ଲେଖିଦେବା, 1, 2, 3, 4। ବର୍ତ୍ତମାନ ଆମେ ଗଲା 426କୁ ବିସ୍ତାରିତ ଭାବରେ ଲେଖିଲେ। ବର୍ତ୍ତମାନ ଆମେ ପଳେଇବା ଦ୍ୱିତୀୟ ଧାଡ଼ିକି। କ'ଣ ଅଛି? 215। ତା 200 ସାଙ୍ଗରେ 215 ମିଶିବ। ଏକ ଘରେ କେତେ ଅଛି? 5 ଅଛି। ତାମାନେ ଯିବା 1, 2, 3, 4, 5। ଦଶ ଘରେ 1 ଅଛି, ମାନେ ଗୋଟିଏ 10 ଅଛି, ସେଥିପାଇଁ ଏଠି ଗୋଟିଏ 10 ନେଇଗଲେ। ଆଉ ଶତ ଘରେ 2 ଅଛି, ମାନେ 2ଟା 100 ଅଛି, ସେଥିପାଇଁ 2ଟା ଆଉ 100 ନେଇଗଲେ। ବର୍ତ୍ତମାନ ତାକୁ ମିଶେଇଦେବା। ମିଶେଇଦେବା ମାନେ କିଏ କେଉଁ ଧାଡ଼ିରେ କେତେ ଅଛି ଆମେ ଗଣିଦେବା। ସେମିତି ଯେତେବେଳେ କହିଥିଲି 10ଟା ସେୟାର କାଉଣ୍ଟର ପଳେଇଲେ ଗୋଟିଏ ଦଶମିକ ସେଟ୍ ହେଉଛି, ସେମିତି ଏଠି ଯଦି 10 ଥିବ, 10ଟାରୁ ଅଧିକ ଥିବ, ତାମାନେ 10 ପର୍ଯ୍ୟନ୍ତ କେଉଁଠିକି ପଳେଇବ? ତା ଜାଗାକୁ 10 ଘରକୁ ପଳେଇବ। ସେଥିପାଇଁ ଆମେ ଦେଖିବା ପ୍ରକୃତରେ ଏଠି 10ରୁ କମ୍ ଅଛି ନା 10ରୁ ଅଧିକ ଅଛି। 11ଟା 1 ଅଛି, ତାମାନେ 11ଟା 1 ଅଛି ମାନେ ଗୋଟେ କାଟିଦେଲେ ଆଉ 10 ରହିବ, କାହିଁକିନା ସେ 10ଟା କେଉଁଠି ପଳେଇବ? ତା ଜାଗାକୁ ପଳେଇବ 10 ଘରକୁ। ସେଥିପାଇଁ ଏଠି କେବଳ 1 ରଖିଦେଲେ, ଆଉ ଯେଉଁ 10 ରହିଲା ସେ 10ଟା 10 ଜାଗାକୁ ପଳେଇଲା। ପଳେଇଲା ନାଇଁ ସେଇ 10ଟା। ବର୍ତ୍ତମାନ ଆମେ ଆସିବା ଦଶକ ଘରେ କେତେଟା ଅଛି। 1, 2, 3, 4। ନାଇଁ, ଏ 10ରୁ କମ୍ ଅଛି, 4ଟା 10 ଅଛି, ସେଥିପାଇଁ ସେଇ 4 ଲେଖିଦେଲେ। ତାପରେ ଶତକ ଘରେ କେଇଟା ରହିଲା ଆମେ ଦେଖିଦେବା। 1, 2, 3, 4, 5, 6। ଶତକ ଘରେ 6ଟା କ'ଣ ରହିଲା? 6ଟା ସରିଲା। ତାମାନେ 6 4 1, 6 4 1, ତାମାନେ କେତେ ହେଲା? 600 4 1 41। ଯେଉଁଟାକି ଆମେ କେଉଁଠି କଂକ୍ରିଟ ପର୍ଯ୍ୟାୟରେ ପଢ଼ୁଥିଲେ, ଯେଉଁ 641 ବାଲା ବର୍ତ୍ତମାନ ଚିତ୍ରିତ ଆଧାରରେ ଆମେ ପଢ଼ିଲେ, ବର୍ତ୍ତମାନ ସେଇ 641 ବାହାରିଲା। ସେଇଭଳି ବର୍ତ୍ତମାନ ଆବଷ୍ଟ୍ରାକ୍ଟ ଆମେ ପଢ଼ିବା। ଆବଷ୍ଟ୍ରାକ୍ଟ ମିନ୍ସ ଅମୃତ ଧାରା। ଅମୃତ ଧାରା ଆମେ ଯେତେବେଳେ ବାରମ୍ବାର ଏଇସବୁ ପଢ଼ି ଆସିବା, ପଢ଼େଇବା, ପଢ଼ିବା, ଆମ ଛାଁ ଆମ ମୁଣ୍ଡରେ ପଶିଯିବ ଯେ 6 5 11, 6 6 7 8 9 10 11, 11 ମାନେ ଏକ ରଖିନେଲା 10, ଏଇଠି ଏକ। ଆମେ ଜାଣିପାରିବା ସେତେବେଳେ ଯେତେବେଳେ ଆମେ ଦୁଇଟା ପର୍ଯ୍ୟାୟକୁ ଯେତେବେଳେ ବାରମ୍ବାର ପଢ଼ିବା ପରେ ଆମେ ଛାଁ ଆମ ମୁଣ୍ଡରେ ପଶିଯିବ ଅମୃତ ଧାରାକୁ। ଏକ ବର୍ତ୍ତମାନ 2 1 3 1 4, 4 2 6, ଆମେ ଜାଣିପାରିଲେ 426ରେ 215 ମିଶେଇଲେ 641 ହେବ। ଏଟା ହେଲା ଅମୃତ ଧାରା ବା ଆବଷ୍ଟ୍ରାକ୍ଟ। ଆମେ CRA ମେଥଡ଼ରେ କେମିତି କ'ଣ ପାଠ ପଢ଼ିବା ଜାଣିଲେ, କେତେ ସହଜ ଆଉ କେତେ ସରଳରେ ଆମେ କ'ଣ କଲେ ମିଶାଣ କରିପାରିଲେ, ବୁଝିପାରିଲ ତ? ବର୍ତ୍ତମାନ ଏଇଭଳି ଧାରାରେ ମୁଁ କିଛି ତମକୁ ଦେବି, ସଂଖ୍ୟା ଦେବି, ତମେ ତାକୁ ମିଶାଣ କରିକିରି ମୋତେ ଦେଖେଇବ। ଓକେ।